ହାତଟା ଏମିତି କ୍ଲୋଜ୍ ରହିବ। 1, 2, 3। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଗ ବହୁତ କ୍ଲିଅର୍ ହେଇଯାଇଛି। ସକାଳେ ବର୍ଷା ହେଉଥିଲା, ଯେମିତି ପାଗ କରିଥିଲା। ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା କ୍ଲିଅର୍ ପାଗ ଆଉ ସୂର୍ଯ୍ୟ କିରଣ ଅଲରେଡ଼ି ପଡ଼ିସାରିଛି। ଦେଖନ୍ତୁ, ଆପଣ ଦେଖିପାରୁ
ବାବା, ପାଣି। ବାବା, ଏଠି କଣ ଏତେ ପାଣି ହେଇଛି? ଏଠି ବାବା, କଣ ଏତେ ପାଣି ଅଛି ଦେଖେଇବି?
ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି, ବର୍ଷା ପୁରା କ୍ଲିଅର୍, ପାଗ ବଢ଼ିଆ। ଏ ବର୍ଷା ହେଇକି ପାଣି ଦେବେ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ ଦେଖ, ବର୍ଷା କ୍ଲିଅର୍ ହେଇଯାଇଛି, ବର୍ଷା ଛାଡ଼ି ଯାଇଛି। ଆଉ ପୂଜା ବାହାରିଲା, ମୁଁ ବାହାରିଲି, ଆଉ ଝାଡ଼ା ଯିବି, ଆଉ ଲାଟ୍ରିନ୍ ଟିକେ ଯିବା। ଆଉ ଦେଖନ୍ତୁ, ବର୍ଷା କ୍ଲିଅର୍ ହେଇଯାଇଛି, ପାଗ କେତେ ସୁନ୍ଦର ଲାଗୁଛି, ମୌସୁମୀ ବହୁତ ବଢ଼ିଆ ଆସିଲା। ଆଉ କେମିତି କରିଥିଲା ପାଗ। ଚାଲନ୍ତୁ, ଆଉ ପୂଜା ଏଠି ତାର କ'ଣ କାମ କରୁଛି। ଆଉ ଏବେ ଆମେ ଝାଡ଼ା ଫାଡ଼ା ଟିକେ ଯିବା, ତାପରେ
ଏଠି ଧନ କେମିତି ଗଲ?
ଅଲଗା କାମ ଷ୍ଟାର୍ଟ କରିବା। ପୂଜା ଗଲା, ମୁଁ ଏବେ ଲାଟ୍ରିନ୍ରେ ପାଣି ରଖିଦେଲି। କୋଉଠି?
ଏଇଠି ତ ପାଣି ଜମେ ନା।
ଏଇଠି? ଏଇଠି।
କେମିତି ଖାଲ ହେଲା?
କଣ କେମିତି ଖାଲ ହେଇଛି କେଜାଣି।
ଜମା ତ ଏଠି ପାଣି ରୁହେ ନା।
ହଁ, ଯାହା ହଉଛି ହଉଛି ସବୁ। ସାଙ୍ଗମାନେ, ମୋତେ ଜୋର ଝାଡ଼ା ଲାଗିଲାଣି, ମୁଁ ଏବେ ଝାଡ଼ା ପଳେଇବି।
ଆମ ଝିଅ। ମୋବାଇଲ ନେଇଛି ରେ। ହୁଁ ହୁଁ ହୁଁ।
ଜିମ୍ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି ଏଠି, ମୁଁ ନିଜେ ସିମେଣ୍ଟରେ ହାତରେ ତିଆରି କରିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଷ୍ଟାର୍ଟ କରିବା। ନିଜ ହାତରେ ତିଆରି କରିଥିବା ଜିନିଷ ଆଜି ନିଜେ ବ୍ୟାୟାମ କରିବା। ଦେଖନ୍ତୁ, ମୁଁ ନିଜେ ହାତରେ ସାଙ୍ଗମାନେ ଆକୁ ତିଆରି କରିଛି। ଆକୁ ମୁଁ ନିଜେ ବହୁତ କଷ୍ଟରେ ମେହନତ କରିକି ବନେଇଛି। ଆଉ ଜିମ୍ ନ ଯିବା ପାଇଁ ମୁଁ ଏମିତି ବନେଇଛି। ଚାଲନ୍ତୁ ଯିବା ଏ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜି ସକାଳର ବ୍ୟାୟାମ। ଫାଇନାଲି ସାଙ୍ଗମାନେ, ଆମେ ଏକ୍ସରସାଇଜ କରିବା ଏବେ। ଏଇ ସାର୍ଟକୁ ଓହ୍ଲେଇ ଦେବା, କାହିଁକିନା ତଳଟା କାଦୁଅ ହେଇଛି, ଲାଗିଯିବ ଦେହରେ। ଆଉ ରଖିଦେବା, ଷ୍ଟାର୍ଟ କରିବା। ସକାଳେ ଜିମ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ସାଙ୍ଗମାନେ କହୁଛି ମୁଁ, ସକାଳେ ୱାର୍ମ ଅପ୍ଟା ଫାଷ୍ଟ କରିବେ। ୱାର୍ମ ଅପ୍ ମାନେ ବଡ଼ିଟା ଫ୍ରି ହେବା ପାଇଁ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ। ହାତ ଗୋଡ଼ ସବୁ ଏକ୍ସରସାଇଜ ହେବ। ହାତଟାକୁ ଏମିତି ଓଲଟା ମୁଭ୍ କରିବେ, ରିଷ୍ଟଟା ମୁଭ୍ ହେବ, ପୁଣି ଏମିତି କରିବେ ଓଲଟା। ଦେନ୍ ତାପରେ ସୋଲ୍ଡର ପାଇଁ ଏମିତି କରିବେ, ତାପରେ ଏମିତି ରିମୁଭ୍ କରିବେ, ରିଭର୍ସ ମାରିବେ। ତାପରେ ସାଙ୍ଗମାନେ, ଏମିତି ନେକ୍ ପାଇଁ, ବେକ ପାଇଁ, ତାପରେ ବେକକୁ ଓଲଟା ଏମିତି ମୁଭ୍ କରିବେ ଏମିତି, ତାପରେ ଏମିତି। ଦେନ୍ ଆପଣ ଆଣ୍ଠୁ ଯେଉଁ ନି ଅଛି, ଆଣ୍ଠୁର ପାଇଁ ଏମିତି ମୁଭ୍ କରିବେ, ପୁଣି ଏମିତି ଓଲଟା ମୁଭ୍ କରିବେ। ଦେନ୍ ବଡି ଆମର ୱାର୍ମ ଅପ୍ ହେଇଗଲା, ବଡି ନର୍ଭ ଗୁଡ଼ାକ ଆକ୍ଟିଭ୍ ହେଇଗଲା। ଦେନ୍ ଆମେ ଷ୍ଟାର୍ଟ କରିବା ନର୍ମାଲ୍ କଲି ସାଙ୍ଗମାନେ। ତାପରେ ଆମେ ଟ୍ରାଇସେପ୍ ମାରିବା, ଓନ୍ଲି ଟ୍ରାଇସେପ୍। ଆଉ ସାଙ୍ଗମାନେ, ଆମେ ଟ୍ରାଇ ପାଇଁ ଏଇଟା ନେବା।
ମାରିଲା ପରେ ଆପଣ ହାତଟାକୁ ଏମିତି ରଖିବେ, ଏଇଠି ଏମିତି 1 2 3 4 5 6 7 8 9 10 11 12। ଏ ହାତରେ ପୁଣି ଏପଟରୁ ମାରିବା। 1 2 3 4 5 6 7 8 9 10 11 12। ଆପଣ ଏମିତି 12ଟା ରେପିଟେସନରେ 3ଟି ସେଟ୍ ମାରିବେ ଟ୍ରାଇସେପ୍ ପାଇଁ, ଆପଣ ଏଇ ବ୍ୟାକ୍ ପାଇଁ, ଟ୍ରାଇସେପ୍ ପାଇଁ, ଟ୍ରାଇସେପ୍। ଦେନ୍ ନେକ୍ସଟ ଆମେ ଏଟାକୁ ନେବା, ଏଟାକୁ ଆମେ ଏମିତି ମାରିବା। 1 2 3 4 5 6 7 8 9 10 11 12। ତାମାନେ 12 ରେପିଟେସନରେ 3ଟି ୟୁନିଟ୍ ମାରିବା। ଦେନ୍ ନେକ୍ସଟ ଆମେ ଯିବା ଟ୍ରାଇସେପ୍ ପାଇଁ। ନେକ୍ସଟ ଅଛି ସାଙ୍ଗମାନେ, ଆମେ ଏତେ ଅଲଗା ଟାଇପ୍ର କରିବା। ହାତଟା ଏମିତି କ୍ଲୋଜ୍ ରହିବ। 1 2 3 4 5 6 7 8 9 10 11 12। ସେମ୍ ଜିନିଷ ସାଙ୍ଗମାନେ, 3ଟି ୟୁନିଟ୍ ମାରିବା, 12 12 ଲେଖା। ଅଲରେଡ଼ି ହାତଟା କାଦୁଅ ହେଇଯାଇଛି। ପସ୍ ମାର ସାଙ୍ଗମାନେ, ଟ୍ରାଇସେପ୍ର ଲାଷ୍ଟ ସେଟ୍ଟା ମାରିବା। 1 2 3 4 5 6 7 8 9 10 11 12। ଆମେ ଏମିତି 3ଟି ସେଟ୍ ମାରିବା, 12 12 ଲେଖା। 1 2 3 4 5 6 7 8 9 10 11 12। ଦେନ୍ ସେମାନେ ଟ୍ରାଇସେପ୍ ପାଇଁ ଆମେ ଏଇଟା ମାରୁଛନ୍ତି, ଲାଷ୍ଟ ସେଟ୍ଟା ମାରିବା ଟ୍ରାଇସେପ୍ର। ଘରେ ଆପଣ ବି ନର୍ମାଲ୍ ଘରେ ମାରିପାରିବେ। ମୁଁ ଏଠି ମାରିବି ସାଙ୍ଗମାନେ, ଆପଣ ଦେଖିବେ, ଆସନ୍ତୁ। 1 2 3 4 5 6 7 8 9 10 11 15ଟି ମାଇଲ ସାଙ୍ଗମାନେ, ଆପଣ ବି ଏମିତି ମାରିପାରିବେ କୌଣସି କାନ୍ଥରେ ଏଇଭଳିଆ ଉଚ୍ଚା ଜାଗା ଦେଖିକି ଆରାମସେ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବା ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ମୁଁ ଜାଣିଛନ୍ତି ଆପଣଙ୍କୁ ଗରମ ଭାତ ଆଉ ଆଳୁ ସିଝା ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି ଏଠି ସମାପ୍ତ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋ ଚ୍ୟାନେଲକୁ ସାଙ୍ଗମାନେ ଫାଷ୍ଟ ଭିଜିଟ୍ କରୁଥିବେ, ତାହେଲେ ସାଙ୍ଗମାନେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ରହିଲି ସାଙ୍ଗମାନେ,